ଜୟ ହନୁମାନ, ଜୟ ଶ୍ରୀରାମ। ଆଜି 2024 ବର୍ଷର ପବିତ୍ର ପଣା ସଂକ୍ରାନ୍ତି, ଏପ୍ରିଲ ମାସ 14 ତାରିଖ, ଓଡ଼ିଆ ନବବର୍ଷ। ମୁଁ ବର୍ତ୍ତମାନ ଅଛି ଆମ ବେତନଟୀ ଆନନ୍ଦ ବଜାର ନିକଟରେ ଥିବା ହନୁମାନ ମନ୍ଦିର ପ୍ରାଙ୍ଗଣରେ। ଆଜି ହନୁମାନ ମନ୍ଦିର କମିଟିର ସବୁ ଭାଇମାନେ ପ୍ରସାଦୀ ବ୍ୟବସ୍ଥା କରିଛନ୍ତି। ମନ୍ଦିରରେ ପୂଜା ମଧ୍ୟ ଚାଲିଛି। ବହୁ ସଂଖ୍ୟାରେ ଭକ୍ତ ଆସିଛନ୍ତି। ଆପଣମାନଙ୍କୁ ଦେଖେଇବି ମୋ ଚ୍ୟାନେଲ ମାଧ୍ୟମରେ 2024 ବର୍ଷ ପଣା ସଂକ୍ରାନ୍ତି ତଥା ଓଡ଼ିଆ ନବବର୍ଷର ଉପଲକ୍ଷେ ବେତନଟୀ ହନୁମାନ ମନ୍ଦିର। ଜୟ ଶ୍ରୀରାମ। ଓଡ଼ିଆ ନବବର୍ଷ 2024ରେ ମୁଁ ଅଛି ଆମର ବେତନଟୀ ହନୁମାନ ମନ୍ଦିର ପ୍ରାଙ୍ଗଣରେ। ଆମର ଅଛନ୍ତି ସାମ୍ନାରେ ବୁଲୁ ଭାଇ, ଯିଏକି ପ୍ରସାଦୀ ପ୍ରସ୍ତୁତ କରୁଛନ୍ତି। ବୁଲୁ ଭାଇକୁ ପଚାରିବା। ଓଡ଼ିଆ ନବବର୍ଷର ଅଭିନନ୍ଦନ ବୁଲୁ ଭାଇ। ଆଉ ପ୍ରସାଦୀ ରେଡ଼ି ହେଇଗଲା କି ଭାଇ?
ରେଡ଼ି ହେଇଗଲାଣି।
କୁହନ୍ତୁ, ଆଉ କୁହନ୍ତୁ, ଆଉ କେତେବେଳେ ଦିଆଯିବ?
12ଟା ବେଳକୁ ପ୍ରସାଦ ବିତରଣ କରାଯିବ। ଆସିକି ସବୁ ପହଞ୍ଚିବେ ଆଉ।
ଆଉ ଏପଟେ ଆମର ପ୍ରସାଦୀ ରେଡ଼ି ହେଇଗଲାଣି। ଭାଇମାନେ ସବୁ ପ୍ରସାଦୀ ପ୍ୟାକିଂ କରୁଛନ୍ତି। ଆଉ ଯେଉଁମାନେ ଆଜି ପ୍ରସାଦୀ ନେବା ପାଇଁ ଚାହୁଁଛନ୍ତି, ଆପଣମାନେ ଅର୍ଡ଼ର ଦେଇକି ପ୍ରସାଦୀ ନେଇପାରିବେ ଏବଂ ଆଜି ପ୍ରସାଦୀ ବହୁ ସଂଖ୍ୟାରେ ପାଇବେ। ଆଉ ଅଳ୍ପ ସମୟ ମଧ୍ୟରେ ପ୍ରସାଦ ବିତରଣ ହେବ। ଆଉ ଫାଇନାଲି ମୋର ପୂଜା ସରିଲା ଆଜି ଓଡ଼ିଆ ନବବର୍ଷ 2024 ବର୍ଷ ବେତନଟୀ ହନୁମାନ ମନ୍ଦିରରେ। ଆଉ ପୂଜା ସରୁ ସରୁ ଦେଖା ହେଇଗଲା ମୋ ସାଙ୍ଗ, ପ୍ରିୟ ସାଙ୍ଗ ଅନନ୍ତ ସହିତ। ସେ ବର୍ତ୍ତମାନ ପୂଜା କରିବା ପାଇଁ ଆସିଛି।